ଦୀପାବଳି ଉପଲକ୍ଷେ ବାଲିଯାତ୍ରା ଅନୁଷ୍ଠିତ। ଆନନ୍ଦ ଉଲ୍ଲାସ ଆଲୋକର ପର୍ବ ଦୀପାବଳି। ଗ୍ରାମରୁ ସହର ପର୍ଯ୍ୟନ୍ତ ପାଳିତ ହୋଇଥାଏ ଏହି ପର୍ବ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଦୀପାବଳି ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ମଞ୍ଚାଗାଁ ପଞ୍ଚାୟତର ବିରିଗୁଡ଼ାଠାରେ ଶନିବାର ଦିନ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ଗ୍ରାମର ମା ଠାକୁରାଣୀଙ୍କ ମନ୍ଦିରରୁ ବାଲି ଚାଙ୍ଗୁଡ଼ା ଧରି ବାଜା ନୃତ୍ୟ ଗୀତର ତାଳେ ତାଳେ ଗ୍ରାମବାସୀ ଗ୍ରାମ ମୁଣ୍ଡରେ ଥିବା ପିଣ୍ଡପରାରେ ଯାଇ ପୂଜା ପଦ୍ଧତି ସମ୍ପୂର୍ଣ୍ଣ କଲା ପରେ ପୁନର୍ବାର ଆନନ୍ଦ ଉଲ୍ଲାସର ସହ ନୃତ୍ୟ ଗୀତର ତାଳେ ତାଳେ ଗ୍ରାମ ଠାକୁରାଣୀ ମନ୍ଦିରରେ ଆସି ପରମ୍ପରା ରୀତିନୀତି ଅନୁଯାୟୀ ପୂଜା ପଦ୍ଧତି ଅବଲମ୍ବନ ହୋଇଥିଲା। ବିଶ୍ୱାସ ରହିଛି, ଏହା କରିବା ଦ୍ୱାରା ବର୍ଷସାରା ମାଙ୍କ କୃପାରୁ ସମସ୍ତ ଗ୍ରାମବାସୀଙ୍କୁ ମା ସୁଖ, ସମୃଦ୍ଧି ଓ ଶାନ୍ତି ପ୍ରଦାନ କରିଥାନ୍ତି। ଶେଷରେ ଏକ ଖଟିଆ ଯୋଗେ ଗ୍ରାମ ମୁଖିଆମାନଙ୍କୁ ପ୍ରତି ଘରକୁ ବୁଲାଇବା ପରମ୍ପରା ମଧ୍ୟ ରହିଅଛି।